ଏଜୁକେସନ ମିନିଷ୍ଟର, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜୁକେସନ ମିନିଷ୍ଟର ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ସେ ଆମର ଅଞ୍ଚଳ ହେଇଥିବା ପକ୍ଷରୁ ବି ଆମକୁ କିଛି ସେ ସାହାଯ୍ୟ ନି କରବାର ଆଉ ଆମକୁ ସେ 4 ବଜୁ ଆଇଜି ଅଫିସ କେ ପଠେଇ ଦେଇଛନ୍ ଆଉ ଏନୁକା ପୁଲିସ ମାନେ ଆମକୁ ଅଟକେଇ କରି ରଖି ପକେଇଛନ୍। ଆଉ ଏ ଭିତର କେ ମିଡିଆ ମାନଙ୍କୁ ବି କାହାକେ ଏଲାଉ ନି କରବାର। ଆଉ ଏବେ ଆମେ ପଦ୍ମପୁର ସବ୍ ଡିଭିଜନରୁ ଆସିଛୁ। ଆମେ CBSE student class 10 ଆଉ 12 ବାଲେ। ଆମେ ଆଜିକା ଆମର CBSE result ଲାଗି ଆମେ ଆଜି ସମ୍ବଲପୁରକେ ସକାଳର 12 ବଜେ ଆସିଲୁ ନ। ଏବେ ରାତିରେ 1 ବାଜେନ। ଆମର ଅଞ୍ଚଳର ଏଜୁକେସନ ମିନିଷ୍ଟର, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜୁକେସନ ମିନିଷ୍ଟର ଅଛନ୍ ଧର୍ମେନ୍ଦ୍ର ପ୍ରଧାନ, ସେ ଆମର ଅଞ୍ଚଳ ହେଇଥିବା ପକ୍ଷରୁ ବି ଆମକୁ କିଛି ସେ ସାହାଯ୍ୟ ନି କରବାର ଆଉ ଆମକୁ ସେ 4 ବଜୁ ଆଇଜି ଅଫିସ କେ ପଠେଇ ଦେଇଛନ୍ ଆଉ ଏନୁକା ପୁଲିସ ମାନେ ଆମକୁ ଅଟକେଇ କରି ରଖି ପକେଇଛନ୍। ଆଉ ଏ ଭିତର କେ ମିଡିଆ ମାନଙ୍କୁ ବି କାହାକେ ଏଲାଉ ନି କରବାର। ଆଉ ଏବେ ପର୍ଯ୍ୟନ୍ତ ରାତିରେ 1 ବାଜେନ, ଫେର ବି ଆମକୁ କିଛି ଖାଦ୍ୟର ବ୍ୟବସ୍ଥା ନି କରି ଆଉ ଆମକୁ ଛୁଆମାନଙ୍କୁ କେବଳ ବିସ୍କୁଟ, ପାଣି ଆଉ କେକ୍ ଦେଇକରି ଏନୁ ଅଟକେ ପକେଇଛନ୍, ଯାହାଦ୍ୱାରା କି ଆଉ ଷ୍ଟୁଡେଣ୍ଟ ମାନେ ଏବେ ବହୁତ ଭୋକରେ ଅଛନ୍। ଏଠାରେ ପାଖାପାଖି 300ରୁ 350 ପ୍ୟାରେଣ୍ଟସ୍ ମାନେ ଆସିଛନ୍ ଆଉ ତାର ସାଙ୍ଗେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିଛନ୍ତି। ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆମର ଅଞ୍ଚଳ ହେଇଥିବା ପକ୍ଷରୁ ବି ସେ ଆମର କିଛି ହେଲ୍ପ କରି ନି ପାରବା। 2 ଘଣ୍ଟା ହେଲାନ ଆମର 9 ଜଣକେ ନେଇକରି ଯାଇଛନ୍ ସେମାନେ, କିନ୍ତୁ ତାଙ୍କର କିଛି ରିପ୍ଲାଏ କାଣା ହେଲା, ସେମାନେ କେନୁ ଅଛନ୍, କାଣା କରୁଛନ୍, ଆମେ ତାଙ୍କର କିଛି ସୁର ନି ପାଇବାର୍।